ସାଙ୍ଗ କରିବା। ଏଇ ଭାଗବତ କଥା ଭଗବାନଙ୍କର ଚରିତ୍ର କଥା। ଭଗବାନ କିଏ ସେ ନା ଏଇ ଜଗତକୁ ଯିଏ ତିଆରି କରିଛନ୍ତି, ଜଗତକୁ ଯିଏ ପାଳନ କରୁଛନ୍ତି, ଜଗତକୁ ଯିଏ ରକ୍ଷା କରୁଛନ୍ତି, ସିଏ ଆମର ହେଉଛନ୍ତି ଆତ୍ମାର ଆତ୍ମା ପରମାତ୍ମା। ଏବଂ ଏଇ ସଂସାରର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ତାଙ୍କୁ ସମସ୍ତଙ୍କୁ ଧାରଣ କରିକି ସିଏ ରଖିଛନ୍ତି। ବୈଜ୍ଞାନିକମାନେ ଯାଇକି ଖୋଜୁଛନ୍ତି କେଉଁ ଶକ୍ତିରେ ଏ ଜଗତ ରହିଛି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏବଂ ତାରା ଏବଂ ପୃଥିବୀ, ପର୍ବତ, ନଦୀ, ସମୁଦ୍ର, ଏ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ଏସବୁ କେମିତି ଚାଲିଛି, କାହା ଦ୍ୱାରା ଚାଲିଛି, ଖୋଜୁଛନ୍ତି ସେମାନେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଜାଣିପାରିନାହାନ୍ତି କେଉଁଠି ରହୁଛନ୍ତି, କିଏ କେଉଁ ପ୍ରକାର କହୁଛନ୍ତି। କିନ୍ତୁ କୌଣସି ନିଃସନ୍ଦେହ ଭାବେ ଏପର୍ଯ୍ୟନ୍ତ ଇତିହାସ ହଉ, ଭୂଗୋଳ ହଉ, ବିଜ୍ଞାନ ହଉ, ଯେତେ ସବୁ ଅଛି, ସେମାନେ କୌଣସି ନିଶ୍ଚିତ କରିକି କହିପାରୁନାହାନ୍ତି। କିନ୍ତୁ ଭାଗବତରେ ଆମର ଭଗବାନ ସାକ୍ଷାତ ସ୍ୱୟଂ ଶକ୍ତ୍ୟାବେଶ ଅବତାର ରୂପରେ ବ୍ୟାସଦେବ ଆସିଥିଲେ। ସିଏ ତାଙ୍କୁ ବେଦ, ପୁରାଣ, ମହାଭାରତ, ବେଦାନ୍ତ, ଭଗବତ ଗୀତା, ଭାଗବତ ଇତ୍ୟାଦି ଆମମାନଙ୍କ ପାଇଁ ଜ୍ଞାନ ସମସ୍ତ ଦେଇଛନ୍ତି, ଭଗବାନ ଚରିତ୍ର ଦେଇଛନ୍ତି। ତାକୁ ଯଦି ଆମେ ପଢ଼ିବା, ଶୁଣିବା, ବିଶ୍ୱାସର ସହିତ ପଢ଼ିବା, ଶ୍ରଦ୍ଧାର ସହିତ ପଢ଼ିବା। ବିଶ୍ୱାସ କ'ଣ? ଯେ ପର୍ଯ୍ୟନ୍ତ ବୁଦ୍ଧି ଯେ ପର୍ଯ୍ୟନ୍ତ ତର୍କ କରିବ, ବୁଦ୍ଧିର ସ୍ୱଭାବ ହେଉଛି ତର୍କ କରିବ, ବିଚାର କରିବ, ଏଇଟା କ'ଣ କହୁଛନ୍ତି, ଏଇଟା ଠିକ୍ କି ନାହିଁ, ଏଇଟା କେତେ ଠିକ୍, କେତେ ଭୁଲ, ଏମିତି ସବୁବେଳେ ଅବିଶ୍ୱାସ କରୁଥିବ, ବିଶ୍ୱାସ କରୁଥିବ। ସେଇ ବୁଦ୍ଧି ଯେତେବେଳେ ପରିପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ବିଶ୍ୱାସ କରିବ, ସେତେବେଳେ ଶ୍ରଦ୍ଧା ଜାତ ହେବ, ତାର ଆତ୍ମାର ଅନୁଭୂତି ତାର ସେତେବେଳେ ଦ୍ୱାର ଖୋଲିବ ଏବଂ ଚେତନ ସ୍ୱରୂପ ଆତ୍ମାର ପରମାତ୍ମାଙ୍କ କଥା, ତାଙ୍କର ଚରିତ୍ର, ତାଙ୍କର ଜ୍ଞାନ, ଏ ସମସ୍ତ କେମିତି ଜଗତକୁ ତିଆରି କରିଛନ୍ତି, କେମିତି ବ୍ରହ୍ମାଙ୍କୁ ତିଆରି କଲେ, ମହାଦେବ ସୃଷ୍ଟି ହେଲେ, ଦେବତାମାନେ ସୃଷ୍ଟି ହେଲେ, ଚନ୍ଦ୍ର ସୃଷ୍ଟି ହେଲେ, ସୂର୍ଯ୍ୟ ସୃଷ୍ଟି ହେଲେ, ଆଉ ଜଳ କେମିତି ସୃଷ୍ଟି ହେଲେ, ପବନ ଦେବତା କେମିତି ସୃଷ୍ଟି ହେଲେ, ଯାହାଦ୍ୱାରା ଆମେ ବଞ୍ଚିକି ନିଶ୍ୱାସ ନେଉଛେ, ପାଣି ପିଉଛେ, ଯେଉଁଠି ଅନ୍ନକୁ ଖାଉଛେ, ଅଗ୍ନି ଦ୍ୱାରା ରୋଷେଇ କରୁଛେ, ଆଙ୍କୁ କେମିତି ତିଆରି କରାଯାଇଛି, ତାଙ୍କର ନାଁ କ'ଣ, ତାଙ୍କର ସ୍ତ୍ରୀଙ୍କର ନାଁ କ'ଣ, ତାଙ୍କର ପୁତ୍ରଙ୍କର ନାଁ କ'ଣ, ତାଙ୍କର ବଂଶର ପରିଚୟ କ'ଣ, ଏ ସମସ୍ତ ଗୋଟିଏ ଜ୍ଞାନର ଭଣ୍ଡାର ଆମମାନଙ୍କ ପାଖରେ ଦେଇଛନ୍ତି। ଏ ଜଡ଼ ବିଜ୍ଞାନ କେବେ ଜାଣିପାରିବନି ଏଗୁଡ଼ିକ ସବୁ। ସୂର୍ଯ୍ୟଙ୍କର ପରିବାର ଅଛନ୍ତି, ତାଙ୍କର ଦୁଇଟି ସ୍ତ୍ରୀ, ସଂଜ୍ଞା ଆଉ ଛାୟା। ତାଙ୍କର ଯମ ଏବଂ ଯମୀ, ଯମୁନା ଦେବୀ, ଯମରାଜ ଯିଏ ସମସ୍ତଙ୍କୁ ସଂଯମନ ପୂର୍ବ କରିକି ମୃତ୍ୟୁର ଦାୟିତ୍ୱ ନେଇଛନ୍ତି, ତାଙ୍କର ପୁତ୍ର ସିଏ, ଯମୁନା ଦେବୀ ତାଙ୍କର କନ୍ୟା। ଆଉ ଶନି, ଶନିଦେବଙ୍କର ନାଁ ଶୁଣିଲେ ଗ୍ରହ ପଡ଼ିଗଲେ କେମିତି ହେଉଛନ୍ତି, ସେ ହେଉଛନ୍ତି ଛାୟାଙ୍କର ପୁତ୍ର। ତାଙ୍କର ଆଉ ଗୋଟିଏ ପତ୍ନୀ ସତୀଙ୍କର ପୁତ୍ର ଥିଲେ। ଏଇ ସମସ୍ତ କିନ୍ତୁ ଜାଣିବ କେମିତି, ବିଶ୍ୱାସ କରିବ କେମିତି? କାହିଁ ସୂର୍ଯ୍ୟଙ୍କୁ ତ ଆମେ ଦେଖୁନେ। ଆମର ବୈଜ୍ଞାନିକମାନେ କହୁଛନ୍ତି ସୂର୍ଯ୍ୟ ହେଉଛନ୍ତି ଗୋଟେ ଗ୍ୟାସ ପିଣ୍ଡୁଳା, ସେଇଥିରୁ ସବୁ ରେଡ଼ିଏସନ୍ ନେଇକି ତାଙ୍କର ସବୁ ଗରମ ସବୁ କିରଣରେ ସବୁ ଆସୁଛି ବୋଲି କହୁଛନ୍ତି। ତାଙ୍କୁ ଯଦି ଦେଖିବ, ଏବେ କିଏ କହିବ ମୁଁ ସୂର୍ଯ୍ୟଙ୍କୁ ଦେଖିବି, କେମିତି ଦେଖିବ? କେତେ ଜଣ ବାହାରି ପଡ଼ିବେ ବୈଜ୍ଞାନିକ, ବାହାରି ପଡ଼ିବେ ଯାଇକି ପୂର୍ବ ଦିଗକୁ ବଡ଼ ବଡ଼ ଗୋଟେ ସିଡ଼ି ଫିଡ଼ି ପକାଇବେ, ଉଚ୍ଚ କରିକିରି ହଜାରେ ଏମିତି ସବୁ ଲାଇଟ୍ ଲଗେଇଲା ଭଳିଆ ଲଗେଇବେ, 1000 ବଲ୍ବ କି 5000 ବଲ୍ବର ଲଗେଇବେ, କହିବେ ଦେଖିବ ବୋଲି। ସୂର୍ଯ୍ୟଙ୍କୁ ଦେଖିବ? ସୂର୍ଯ୍ୟଙ୍କୁ ଦେଖିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର କିରଣ ଯେତେବେଳେ ଆଖିରେ ପଡ଼ିବ, ତାଙ୍କ କିରଣରେ ତାଙ୍କୁ ଦେଖିପାରିବ, ଅନ୍ୟ କୌଣସି ଉପାୟ ନାହିଁ। ସେହି ପ୍ରକାର ଭଗବାନଙ୍କର ପରମାତ୍ମାଙ୍କର ଯେ ପର୍ଯ୍ୟନ୍ତ ଅନୁଗ୍ରହ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, ତାଙ୍କ ଭକ୍ତମାନଙ୍କର କୃପା ନ ହେଇଛି, ସାଧୁମାନଙ୍କର କୃପା ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ କେବେ ହେଲେ ସେ ଦେଖିପାରିବେନି। ଏ ଅହଙ୍କାର ଅନ୍ଧକାର ଆବୃତ ଆଚ୍ଛାଦିନ କରି ଅଜ୍ଞାନକୁ ରଖିବ। ଅତଃ ସେଇ ଭଗବାନଙ୍କର କୃପା ପାଇବା ପାଇଁ ହେଲେ ତାଙ୍କ କଥା ଶୁଣିଲେ ହିଁ ପାଇପାରିବ। ଭଗବାନ ଭାଗବତରେ କହିଛନ୍ତି, ସାଧୁ ସଙ୍ଗତେ ହରି କଥା, ସାଧୁ ସଙ୍ଗତେ
ହରି କଥା,
ହେଳେ ଖଣ୍ଡଇ ଭବ ବ୍ୟଥା,
ଭବ ବ୍ୟଥା।
ଏ ଜୀବ ସାଧୁ ସଙ୍ଗ ବିନୁ।
ଏ ଜୀବ ସାଧୁ ସଙ୍ଗ ବିନୁ।
ଲଭି ନ ପାରେ ମୋର ତନୁ।
ଲଭି ନ ପାରେ ମୋର ତନୁ।
ସାଧୁ ଯେ ମଳୟ ପବନ।
ସାଧୁ ଯେ ମଳୟ ପବନ।
କାଷ୍ଠକୁ କର ଇ ଚନ୍ଦନ।
କାଷ୍ଠକୁ କର ଚନ୍ଦନ।
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବୁ ପାରି।
ହରି କରିବେ ଭବୁ।
ଆନନ୍ଦେ ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରି ବୋଲ।
ସାଧୁ ସଙ୍ଗତେ ହରି କଥା। ସାଧୁ ମାନେ କିଏ? ସେ ଲଣ୍ଡା ହେଇଗଲେ କି ଲୁଗାପଟା ଗୋଟେ ରଙ୍ଗ ଲୁଗା ପିନ୍ଧି ପକେଇଲେ କି ନହେଲେ କ'ଣ ଗୋଟେ ଜଟା ଜୁଟ କରିଦେଲେ କି ଏମିତି ରଖିଲେ ସାଧୁ ବୋଲି ନାଇଁ, ସେଇ ପ୍ରକାର ନାହିଁ। ସାଧୁ କିଏ ସେ? ସାଧୁ ହେଉଛନ୍ତି ଯେଉଁମାନେ ସାଧନ କରୁଛନ୍ତି, ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଗୁରୁଙ୍କର ସେବା କରି ତାଙ୍କର ଆନୁଗତ୍ୟରେ ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଭଗବାନଙ୍କର ଆରାଧନା କରୁଛନ୍ତି 24 ଘଣ୍ଟାରୁ 24 ଘଣ୍ଟା। ବିଭିନ୍ନ ପ୍ରକାର ଖରାପ କୌଣସି ବ୍ୟବସ୍ଥା କରୁନାହାନ୍ତି, ଗଞ୍ଜେଇ ଫଞ୍ଜେଇ ଖାଇକିରି ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଜଟା ଜୁଟ ଧରିକି ସାଧୁ ବୋଲି ତ ଗାଁରେ ସେମାନଙ୍କର ବେଶୀ କଷ୍ଟମର ମିଳିବେ। ଗୋଟେ ଯଦି ଚିଲମ ଫିଲମ ଯଦି କରିବ ବୋଲେ ସେଇଥିରେ ସବୁ ପଳାଇବେ। ସବୁ ସନ୍ଧ୍ୟାବେଳୁ ଚନ୍ଦନ ଟୋପା ଲଗେଇ ଗାଧେଇ ପାଧେଇକି ସିଆଡ଼ୁ ପକେଟରେ ଧରିକିରି ପୁଡ଼ା ଲାଗି ଧରିକି ପଳାଇବେ। ଗୁରୁଦେବଙ୍କୁ ସେମାନେ ଚକଟା ଚକଟି କରିକିରି ତାଙ୍କୁ ଦେବେ। ଗୁରୁଦେବଙ୍କ ବଳେ କରିକିରି ଗୋଟେ କାଢ଼ିଲେ ତା ଦେହରୁ ପ୍ରସାଦ ପାଇବେ। ଗୌର ପ୍ରେମାନନ୍ଦ ହରି ହରି ବୋଲ। ଏମିତିକାର ସବୁ ଅଛନ୍ତି। ସେମିତିକାର ସବୁ ହେଲେ ହେବନି, ସେ ସାଧୁ ନାହିଁ। ଭଗବାନଙ୍କର 24 ଘଣ୍ଟାରୁ 24 ଘଣ୍ଟା ଭଗବାନଙ୍କର ହିଁ କୌଣସି ନିଶାଦ୍ରବ୍ୟ ବ୍ୟବହାର ନ କରି, ଅନ୍ୟ କୌଣସି କାମନା ବାସନା ନ କରି ଭଗବାନଙ୍କର ହିଁ ପ୍ରୀତି କରନ୍ତି ଏବଂ ଜୀବମାନଙ୍କ ପ୍ରତି ଦୟାକରି ଭଗବାନଙ୍କର କଥା ଯାଇକରି କହନ୍ତି, ତାଙ୍କୁ ବୁଝାନ୍ତି, ତାଙ୍କୁ ପ୍ରସାଦ ଦିଅନ୍ତି, ତାଙ୍କୁ ଭଗବତ ଦିଗକୁ ଆଣନ୍ତି। ଏ ମାୟା ଭିତରୁ କେମିତି ରକ୍ଷା ପାଇବେ ସେଇଥିପାଇଁ ସେମାନେ ସେ ପ୍ରକାର ଅନୁଗ୍ରହ ହେଇକି କଷ୍ଟ କରିକି ସବୁ କରନ୍ତି। ସାଧୁଙ୍କ ବିଷୟରେ ଭଗବାନ କହିଲେ, ଅନ୍ୟାନ୍ୟ ମାଂ ପାର୍ଥ ବ୍ୟପାଶ୍ରିତ ଯେପି ସ୍ୟୁ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟ ତଥା ଶୂଦ୍ରା ତେଅପି ଯାନ୍ତି ପରାଂ ଗତିମ୍। ଯେ ଅପି ଅନ୍ୟ ସତତଃ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଯିଏ ସବୁ ସମୟରେ ମୋର ଭଜନ କୀର୍ତ୍ତନ ମୋର ସବୁବେଳେ ଭାବରେ ଥାଉଛନ୍ତି, ସେମାନେ ହେଉଛନ୍ତି ସାଧୁରେବ ସ ମନ୍ତବ୍ୟ। ଅପିଚେତ ସୁଦୁରାଚାରୋ ଭଜନ୍ତେ ମାମ ଅନ୍ୟନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମକ ବ୍ୟବହିତ ହି ସହ। ଅନ୍ୟାନ୍ୟ ଭାବରେ ମୋର ଯେଉଁମାନେ ଶରଣାଗତ ହେଇ ଭଜନ କୀର୍ତ୍ତନ କରିକି ଯେଉଁମାନେ ଭକ୍ତି କରୁଛନ୍ତି, ସେଇମାନେ ଅନ୍ୟମାନଙ୍କର ମଧ୍ୟ, ସେମାନେ ଅନ୍ୟମାନଙ୍କର ମଧ୍ୟ ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କର କେମିତି ଆତ୍ମାର ମଙ୍ଗଳ ହେବ, କେମିତି ଉଦ୍ଧାର ହେବେ ସେ କଥା ଚିନ୍ତା କରୁଛନ୍ତି। ଏ ସଂସାରଟାକୁ ଗୋଟିଏ କାମର ଜେଲ୍ ବୋଲି କହିଛନ୍ତି। ଏଇଥିରେ ଜେଲରେ ପଡ଼ିଛନ୍ତି ସମସ୍ତେ। ଏ ଜେଲରେ ଯେଉଁମାନେ ଅଛନ୍ତି ତାଙ୍କୁ କେତେ ତମେ ଖାଇବାକୁ ଦିଅ, ପିଇବାକୁ ଦିଅ, ବସ୍ତ୍ର ଦିଅ, ଘର ଦିଅ, ଔଷଧପତ୍ର ଦିଅ, ସେ ଜେଲ୍ ଭିତରେ ଯିଏ ଅଛି ତାଙ୍କର କି ସୁଖ ଅଛି? ଜେଲ୍ ଭିତରୁ ତାଙ୍କୁ କେମିତି ବାହାର ହେବ, କାଢ଼ିଦେବା କେମିତି, ସେଇଠି କାଢ଼ିଦେଲେ ହିଁ ସେମାନଙ୍କ ସୁଖୀ ହେବେ। ଯେ ପର୍ଯ୍ୟନ୍ତ ବନ୍ଦୀ ହେଇକି ରହିଛନ୍ତି ତାଙ୍କୁ କେବେ ହେଲେ ତାଙ୍କୁ କିଛି ସୁଖ ଶାନ୍ତି ଆମେ ଦେଇପାରିବାନି। ହସ୍ପିଟାଲ କରିବା କି ଖାଇବା ପାଇଁ ଲୋକମାନଙ୍କୁ ବ୍ୟବସ୍ଥା କରିବା କିମ୍ବା କୌଣସି ସ୍କୁଲ କରିବା, ସବୁ ଜନହିତକର ସ୍ୱାସ୍ଥ୍ୟ ସମାଜ କଲ୍ୟାଣ କାର୍ଯ୍ୟ କରିବା ପାଇଁ ବଡ଼ ବଡ଼ ଏମିତି ସବୁ ଆଜିକାଲି ସବୁ ପୂର୍ବରୁ ଅଛି, ସବୁ କରୁଛନ୍ତି। କୂପ ଆଗ କୂଅ କରୁଥିଲେ, ପୋଖରୀ କରୁଥିଲେ, କାହିଁ ଲୋକମାନଙ୍କର କୂଅ ଗୋଟେ ବି କରିବା କଷ୍ଟ ଥିଲା। ପୂର୍ବ ଆମେ ପିଲାବେଳେ ଦେଖିଛୁ, ଗାଁରେ ଗୋଟେ କୂଅଟେ ଥିବ, ସମସ୍ତେ ସେଇଠିକି ଯାଇକି ପାଣି ଆଣୁଥିବେ ମିଶିକି ସମସ୍ତେ। ଏଇ ଯୁଗରେ ଏ ସମସ୍ତ ଯେଉଁ କୂପ ବାମ୍ଫି କରିବା, ହାଟ ବସାଇ ପୁଣ୍ୟ କର୍ମରେ ଯାଏ, କିନ୍ତୁ ଆଜିକାଲି ସେଗୁଡ଼ିକ ସବୁ କଳି ପ୍ରଭାବରେ ପରିବର୍ତ୍ତନ ସବୁ ହେଇଗଲାଣି। ଯୁଗ ପରିବର୍ତ୍ତନ ଅନୁସାରେ ଜୀବନଯାତ୍ରା, ଲାଇଫଷ୍ଟାଇଲ୍ ସବୁ ଅଲଗା ହେଇଗଲାଣି, ଘର ଅଲଗା ହେଇଗଲାଣି ବା ଚାଲିଚଳନ ସବୁ ଅଲଗା ହେଇଗଲାଣି। ସେଥିପାଇଁ ଏଇଥିରେ କେମିତି ଉଦ୍ଧାର ହେବେ, ସେଇଥିପାଇଁ ଭାଗବତ ରୂପରେ କଳୌ କିରଣ ଭାସତେ, କଳିଯୁଗରେ ସେଇଠି ସେ ସୂର୍ଯ୍ୟଙ୍କ ଭଳି ପ୍ରକାଶିତ ହେଇ ଏ ଅଜ୍ଞାନକୁ ନଷ୍ଟ କରିବା ପାଇଁ, ଅବିଦ୍ୟା କରିବା ପାଇଁ ବାହାରିଛନ୍ତି। ତାଙ୍କ କଥା ଶୁଣିଲେ ଆମମାନଙ୍କର ସତ୍ୟ ଜ୍ଞାନ ହେବ, ଭଗବତ ଜ୍ଞାନ ହେବ ଏବଂ ଆତ୍ମଜ୍ଞାନ ହେବ। ମରଣ ପରେ ଆମେ ଭଗବତ ପ୍ରାପ୍ତି କରିପାରିବା। ଏ ବିଷୟ ପ୍ରସଙ୍ଗରେ ଅନେକ ଚରିତ୍ର କଥା, ଆଖ୍ୟାନ କଥା ଆଉ ଇତିହାସ କଥା ସବୁ ବର୍ଣ୍ଣନା ଅଛି। ଖାଲି ମଣିଷ ନାହିଁ, ଭୂତ ପ୍ରେତ ପିଶାଚ ମାନେ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ପୂର୍ବେ ସଂକ୍ଷେପରେ ଗୋଟିଏ କହିଦେଉଛି, ସମୟ ହେଇଗଲାଣି, ଆଜି ତ ଆରମ୍ଭ ଦିବସ। ପୂର୍ବେ ଏଇ ଭାଗବତର ପ୍ରଥମରେ ପଦ୍ମପୁରାଣରେ ତାର ମାହାତ୍ମ୍ୟ ଅଛି, ଧୁନ୍ଧୁକାରୀ ଉପାଖ୍ୟାନ ଗୋଟେ ଅଛି। ଜଣେ ତୁଙ୍ଗଭଦ୍ରା ନଦୀ ତୀରରେ ଜଣେ ବ୍ରାହ୍ମଣ ରହୁଥାନ୍ତି, ତାଙ୍କ ନାଁ ଆତ୍ମଦେବ। ତାଙ୍କର ସ୍ତ୍ରୀ ଥିଲେ, ତାଙ୍କ ନାଁ ଥିଲା ଧୁନ୍ଦୁଳି। ସେଇ ବ୍ରାହ୍ମଣ ଯିଏ ଥିଲେ ବହୁତ ନିଷ୍ଠାବାନ ଥିଲେ, ପବିତ୍ର ଭାବରେ ଥିଲେ, ଶୌଚ ପବିତ୍ର କର୍ମ କର୍ମାଣୀ ତାଙ୍କର ସମସ୍ତ କିଛି ମନ୍ତ୍ର ତନ୍ତ୍ର ସମସ୍ତ ଯୋଗ୍ୟତା ଥିଲା। ସମସ୍ତ ଲୋକମାନେ ତାଙ୍କୁ ସମ୍ମାନ କରୁଥିଲେ, ତାଙ୍କର ଗ୍ରାମର ଲୋକମାନେ ତାଙ୍କୁ ସବୁଥିରେ ଡାକୁଥିଲେ, ପଇସା ପତ୍ର ଘର ଦ୍ୱାର ସମସ୍ତ ତାଙ୍କର ସୁବିଧା ଥିଲା। କିନ୍ତୁ ସନ୍ତାନ ଗୋଟେ ନଥିଲା। ସନ୍ତାନ ନଥିବା ହେତୁ ସଂସାର ଲୋକମାନଙ୍କ ପାଖରେ ଯଦି ସନ୍ତାନ ନଥିବ ତାହେଲେ ତ ସେଇଟା ଦୁଃଖର କାରଣ। ବିବାହ ହେଲା ବେଳକୁ ଯେଉଁ ଆନନ୍ଦ ଥାଉଛି, ବାଜା ବଜେଇକିରି କେତେ ନାଟକ କରିକି ଆଣିଥାଉ ଆସିଥାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଥାଉଛନ୍ତି, କିଛି ଦିନ ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆନନ୍ଦ ଉତ୍ସାହ ସବୁ ପଳେଇବ। ପିଲାଟି ଯଦି ନ ହେବ ବୋଲେ ସବୁ ଯାକ ଦୁଃଖ ହେଇଯିବ। ଯାଉଛି ସକାଳୁ ଉଠିକି ସ୍ନାନ କରିକି ଆସିଲା, ମନ୍ଦିର ଦର୍ଶନ କରିକି ଦର୍ଶନ କରି ଯାଉଛି। ଗୋଟେ ଲୋକ ଉଠିଲେ ସକାଳୁ ଦେଖିଦେଲା, କହିଲା ଛି, ଆଜି ମୋର ଦିନଟା ବେକାର ହେଇଗଲା, ୟାର ମୁହଁଟାକୁ ଦେଖିଲି ମୋର ଦିନଟା ଯାକ ବେକାର ଅଶୁଭ ହେଲା। ଏମିତି ତାକୁ ଛି କରିକିରି ମୁହଁ ବୁଲେଇକିରି ତାକୁ ଘୃଣା କରିକିରି ଗଲା। ସିଏ ସାଙ୍ଗେ ସାଙ୍ଗେ ସେ ଲୋକଟି ଆତ୍ମଦେବ ଯିଏ ଥିଲା ସେ ମରିଗଲା ଭଳି ହେଇଗଲା। ସେ କହିଲା ଲୋକମାନେ ଆମର ମୁହଁ ଦେଖିଲେ ଯଦି ଅଶୁଭ ପାପ ବୋଲି କହୁଛନ୍ତି, ଆଉ ଏଠି ରହିବିନି, ଦେହ ଧରିକିରି ବଞ୍ଚିବା ଠିକ୍ ନାହିଁ, ଏ ସମାଜରେ ରହିବା ବି ମୋର ଘୃଣାର ଦୁଃଖର କାରଣ ବୋଲି ଆଉ ଘରୁ ଫେରିଲାନି। ସେଠୁ ସିଆଡ଼େ ସେଠି ବଣକୁ ପଳେଇଲା। ବଣକୁ ଯାଇକି ପଳାଉଛନ୍ତି, ମନ ଭିତରେ ବହୁତ ଦୁଃଖ, ବହୁତ ଚିନ୍ତା କଲେ। ଘର ସଂସାର ଥିଲେ କ'ଣ ହେବ, ଯଦି ସନ୍ତାନ କିଛି ନଥିବ, ପିଲାପିଲି କିଛି ନଥିବ, ସେ ଘର ଦୁଃଖର କାରଣ କ'ଣ ହେବ, ଘର ପଇସା ଧନ ସମ୍ପତ୍ତି କିଏ ଭୋଗ କରିବ, ଟଙ୍କା ପଇସା କିଏ ଖାଇବ, କ'ଣ ଖାଇବ, ଚିନ୍ତା କରତେ ଦୁଃଖ ହେଇଗଲା। ଘୃଣିତ ହେଇକି ଯାଇକି ସେଥିରେ ମରିଯିବି ବୋଲି ତାର ଚିନ୍ତା କରିକି ଯାଇଛି। ଯାଉ ଯାଉ ରାସ୍ତାରେ ଗୋଟିଏ ପୁଷ୍କରିଣୀ ଦେଖିଲା, ପବିତ୍ର ଜଳ, ସ୍ଫଟିକ ଭଳି ଜଳ, ପଦ୍ମ ଫୁଲ ଫୁଟିଛି, ସେଇଥିରେ ସବୁ ହଂସ, କିରଣ, ବଗ ପକ୍ଷୀମାନେ ଅଛନ୍ତି। ବନ୍ଧ ହୁଡ଼ାରେ ସମସ୍ତ ଫୁଲ ଫଳ ଭରି ହେଇକିରି ରହିଛି ସବୁ ଗଛପତ୍ର, ପକ୍ଷୀମାନେ ସେଇଥିରେ ବୋବଉଛନ୍ତି, ସବୁ ଗୀତ ଗାଉଛନ୍ତି, ବୁଲୁଛନ୍ତି, ଆନନ୍ଦର ସହିତ ସେମାନେ ସମସ୍ତେ ଦେଖୁଛନ୍ତି। ସେଇଠି ଦେଖି ମନେ ମନେ ତାଙ୍କର ଆନନ୍ଦ ହେଲା। ଯାଇକି ବସିଲେ, ପାଣି ଟିକେ ପିଇଲେ, ହାଲିଆ ହେଇଯାଇଛନ୍ତି, ଭୋକ ଶୋଷ ହେଲାଣି। ସେଇଠି ସେ ବସି ଭାବୁଛନ୍ତି କ'ଣ କରିବି। ଏ ସମୟରେ ଜଣେ ସାଧୁ ଆସିଲେ, ଦିବ୍ୟ ତେଜଧାରୀ ଅଛନ୍ତି, ହାତରେ କମଣ୍ଡଳୁ ଅଛି, ସ୍ନାନ କରିବା ପାଇଁ ସେତେବେଳେ ସେଇ ପୁଷ୍କରିଣୀକି ତାଙ୍କେ ଆସିଛନ୍ତି। ତାଙ୍କୁ ଦେଖିଲେ, ଦେଖି ଯାଇକି ଗୋଡ଼ ତଳେ ପଡ଼ିକିରି କାନ୍ଦିଲେ। ସଂକ୍ଷେପରେ କହିଦେଉଛି, ସମୟ ହେଲାଣି। ସେଇଠି ସିଏ ଦେଖିଲେ ବୃଦ୍ଧ ବ୍ରାହ୍ମଣ ଜଣେ କାନ୍ଦୁଛନ୍ତି, ଏଇ ପ୍ରକାର କ'ଣ ଅସୁବିଧା ହେଇଛି? ସେ ସେଠୁ ପଚାରିଲେ, କିଏ, କ'ଣ ତମର ଅସୁବିଧା ହେଇଛି, କାହିଁକି ତମେ କାନ୍ଦୁଛ, କ'ଣ ପାଇଁ? ଉଠ। ସେଇଠୁ ଉଠିଲେ, କ'ଣ ହେଇଛି ତମର ଅସୁବିଧା କୁହ। କହିଲେ, ଆଜ୍ଞା ମୋର ସବୁ କିଛି ଅଛି, ଧନ ଅଛି, ସମ୍ପତ୍ତି ଅଛି, ବିଦ୍ୟା ଅଛି, କୂଳ ଅଛି, ସବୁ କିଛି ଅଛି, କିନ୍ତୁ ସନ୍ତାନ ନଥିବା ହେତୁ ଏ ଜୀବନ ମୋର ବେକାର। ଯାହାର ପୁତ୍ର ନାହିଁ ଏ ସଂସାରରେ ତାର ନର୍କ ସମାନ ଏ ସଂସାର ବୋଲି ପୂଜା କଲେ। ସେ ସେଇଠୁ ଜ୍ୟୋତିଷରେ ଦେଖିଲେ, ଯୋଗ ବଳରେ କହିଲେ ତମର ଏଇ ଜନ୍ମ ନାହିଁ, 7 ଜନ୍ମ ପର୍ଯ୍ୟନ୍ତ ତମର କୌଣସି ସନ୍ତାନ ହେବନି, ତମ ଭାଗ୍ୟରେ ନାହିଁ ସେଟା। କାହିଁକି ସେଗୁଡ଼ାକ ଚିନ୍ତା କରୁଛ କାହିଁକି? ଭଗବାନଙ୍କ ଆରାଧନା କର, ତପସ୍ୟା କର, ମୁକ୍ତି ପାଇବ, ଭଗବାନଙ୍କୁ ପାଇବ। ଏ ମାୟା ଭିତରେ ପଡ଼ୁଛ କାହିଁକି? ଇଏ ତ ଆଘାତ ପାଇକି ଯାଇଛନ୍ତି। ମନେ ମନେ ୟାଙ୍କର କହିଲେ, ନାହିଁ ଆଜ୍ଞା, ଏ ସବୁ ଯୋଗ ତପସ୍ୟା ଧ୍ୟାନ ଦାନ ତର୍ପଣ ଏଗୁଡ଼ା ସବୁ ଦୁଃଖର କାରଣ। ମୋତେ ଗୋଟେ ସନ୍ତାନରେ ପୁତ୍ରଟେ କେମିତି ହେବ ଦିଅନ୍ତୁ, ନହେଲେ ମୁଁ ମରିଯିବି। କ'ଣ କରିବି, ସେ ତ ଆଉ ବୁଝିବାରେ ନାହିଁ। ସେଇଠୁ ତାଙ୍କୁ ଗୋଟେ ତପସ୍ୟା କରିକି ଗୋଟେ ଫଳ ତାଙ୍କୁ ଦେଲେ। କହିଲେ ନିଅ, ତମର ସ୍ତ୍ରୀକୁ ଦିଅ, ଠିକ୍ ସମୟରେ ସନ୍ତାନ ଉତ୍ପତ୍ତି ହେବ। ତାପରେ ସେ ଧରିକି ମନର ଆନନ୍ଦରେ ପୁନର୍ଜୀବନ ପଳେଇଲେ, ଆସିକି ପହଞ୍ଚିଲେ। ପହଞ୍ଚିକି ତାଙ୍କର ସ୍ତ୍ରୀଙ୍କ ପାଖରେ ଆସି ପହଞ୍ଚି କହିଲେ, ଆମର ଭାଗ୍ୟ ବଦଳିଗଲା, ଦେଖ ମୁଁ ଯାଇଥିଲି ଏମିତି ସାଧୁଙ୍କର ଫଳ ପାଇକି ଯାଇଛି, ତପସ୍ୟାର ଫଳ, ତମେ ଖାଅ କରିବ। ସେ ତ ଦେଖିଦେଲା, ଦେଖିକି ଯାଉ ଜାଗ୍ରତର ସହିତ ହଁ ମିଳିଲା ବୋଲି ଆନନ୍ଦ କରି ଧରି ପଳେଇଲା। ଯାଇକିରି ଘରେ ରଖିଲା। ଯେତେବେଳେ ଖାଇବାକୁ ତାର ମନ ହେଲା, ଆକୁ କେମିତି ଖାଇବି, ଏଇଟା ଖାଇଲେ ତ ବଡ଼, ଯେଉଁମାନେ ଜନ୍ମ କରୁଛନ୍ତି ବହୁତ କଷ୍ଟ ପାଉଛନ୍ତି, ମୁଁ ତ କେବେ ହେଲେ କଷ୍ଟ ପାଇନି, ବଡ଼ ସୁକୁମାରୀ ପିଲାବେଳୁ ମୁଁ ବହୁତ ଗେଲରେ ବଢ଼ିଛି, ୟାକୁ ଖାଇବି ପେଟ ଫେଟ ବଢ଼ିବ, କେତେ କଷ୍ଟ ହେବ, ମୋର ଘର ଦ୍ୱାର କିଏ ଦେଖିବ, ସବୁ ସମ୍ପତ୍ତି କିଏ ନେଇଯିବ, କାହାକୁ ଆଣିକିରି ଡାକିବି, କିଏ କ'ଣ କରିବ, କେତେ ସବୁ କାହାକୁ ମରିଯାଉଛନ୍ତି ମଧ୍ୟ ଜନ୍ମ ହେଲା ବେଳକୁ କେତେ କଥା ହେଉଛି କରୁଛନ୍ତି, ଏମିତି କଷ୍ଟ ହେଉଛି। ଏ କଥା ଭାବି ଭାବି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦିକିରି ସେ ଫଳଟାକୁ ରଖିଦେଲା। ରଖି କ'ଣ କରିବି ଉପାଧି ବୋଲି ଚିନ୍ତା ପଡ଼ିଗଲା। ଗଲା ଖାଇଦେଲି, ତାଙ୍କୁ କହିଦେଲି କହିଦେଲା, ତାକୁ ଲୁକେଇକିରି ରଖିଲା। ଏ ସମୟରେ ତା ଭଉଣୀ ଗୋଟେ ଆସିଲା ତା ଗାଁକୁ। ଭଉଣୀ ଦେଖିବାକୁ ଆସିବାରୁ ଭଉଣୀର 4-5ଟା ପିଲା ଅଛନ୍ତି, ପୁଅ ଅଛନ୍ତି, କିନ୍ତୁ ପଇସା ପତ୍ର ନାହିଁ, ଗରିବ ଲୋକ। ତାଙ୍କ ପାଖରେ ପହଞ୍ଚିଲା, କ'ଣ ହେଇଛି? କହିଲା ଏମିତି ଗୋଟେ ମୋତେ ବିପତ୍ତି ଆସି ପଡ଼ିଲା, ମୁଁ ତ ଏଇ ପାଖକୁ ଖାଇକିରି ମୋର ପେଟ ବଢ଼େଇକିରି ସଂସାର ଘର କରିକି ଚଳିପାରିବିନି, କଷ୍ଟ କରି। ତୁ ଗୋଟେ କାମ କରେ, ସେଇଟାକୁ ତୁ ଫୋପାଡ଼ି ଦେ, ଆଉ ଖାଇଲି ବୋଲି କହିଦେ, ମୋର ଗର୍ଭରେ ଗୋଟେ ଏବେ ଗର୍ଭ ମୁଁ ଅଛି, ସନ୍ତାନ ହେଇଛି, ମୁଁ ତୋତେ ଦେଇଦେବି, ତୋ ପଇସା ପତ୍ର ମୋତେ କିଛି ଦେ। ତାଙ୍କ ଦୁଇ ଭଉଣୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତାପରେ ହଁ ବୋଲି କହିଦେଲେ। ସେଇଟାକୁ କ'ଣ କଲେ, ଗୋଟେ ଗାଈଟାକୁ ଖାଇବାକୁ ଦେଇଦେଲେ କାଟିକି। ସେ ଗାଈରେ ଗର୍ଭ ବଢ଼ିଲା। ଇଏ ମଧ୍ୟ ଗର୍ଭ ବଢ଼ିଲା ଭଳିଆ ଗୋଟେ ଛଳନା କଲା। ଛଳନା କରିକି ତାଙ୍କ ଆଗରେ କହିଲା, ନାଟରେ ଯେମିତି କରିକି ଯାଉନାହାନ୍ତି କି ସିନେମା ଫିନେମାରେ ଦେଖିବ ସତେଇକିରି ପେଟ ଫେଟ ଭାରି ପଡ଼ିଥାଉଛି, ସତେଇକି ପିଲା ପିଲା ଜନ୍ମ ହେଇଯାଉଛନ୍ତି 10 ମିନିଟ୍ ଭିତରେ। ସେମିତି ଏକା ନାଟରେ କଲାବେଳେ ତାଙ୍କର ସଂସାର ମଣିଷକୁ ତ ଭଗବାନ ବୁଦ୍ଧି ଦେଇଛନ୍ତି, କଳା ଦେଇଛନ୍ତି, ସବୁ ଜାଗା କରିକି ଦେଖେଇଦେବେ ଗଲା ଭଳିଆ ଦେଖେଇଦେବେ। ତାଙ୍କୁ ଦେଖେଇଦେଲା। ବୁଢ଼ା ତ ଭାବ ଆନନ୍ଦରେ ରହିଛି, ଆଉ ଟିକେ ମନ୍ତ୍ର ଫନ୍ତ୍ର ଜୋରିକିରି ପଡ଼ିଲା, ତାର ଯେଉଁ ପୂଜା ପାଠ କରୁଥିଲା ଭଲ ହେଇକିରି କଲା, ଖାଲି ଅପେକ୍ଷା କରି ରହିଲା। ଏମିତି ହଉ ହଉ କ'ଣ ହେଲା, ଠିକ୍ ସମୟ 9 ମାସ 10.5 ମାସ ପାଖାପାଖି ହେଲା। ହେବା ସମୟରେ ତାର ଭଉଣୀର ପୁଅ ସେଇ ସବୁ ମଝିରେ କହିଲା, ଦେଖ ମୁଁ ଆଉ କାମପତ୍ର କରିପାରୁନି, ମୋତେ ଏବେ ଏତେ କଷ୍ଟ ହେଉଛି, କିଛି କରିବାକୁ ନାହିଁ, ଘର ଚାଳିପାରିବ ନାହିଁ, ଗୋଟେ କାମ କରିବାକୁ ଲୋକଟେ ଆଣ, ମୋ ଭଉଣୀଟା ଅଛି ତାକୁ ଡାକି ଆଣ, ନହେଲେ କାମପତ୍ର କରିବ, ତାକୁ ଦେବା। କହିଲା ଠିକ୍ ଅଛି, ତୋ ଇଚ୍ଛା, ତୁ ଯାହା କରୁଛୁ କରେ, ମୋର କ'ଣ ଅଛି ତା ଭିତରେ। ସେ ଡାକି ଧରି ପଳେଇଲା। ଇଆଡ଼େ ତା ଘର ପରେ ପେଟରେ ତାର ସନ୍ତାନ ତ ତାର ଥିଲା, ତାର ବଢ଼ିଲା। ଇଆଡ଼େ ୟାର ଇଏ ଗୋଟେ ଛଦ୍ମ କରିକିରି ଚଳିଲା ଘର, ସେ ଭିତରେ କିଏ କାହିଁକି ଜାଣିବ କାହିଁକି, ତାଙ୍କ ଭିତରେ ଘରର ଭିତର କଥା ଘରେ ରହିଲା। ସେଇଠୁ ତାର ଭଉଣୀର ଯେଉଁ ସନ୍ତାନଟି ଜନ୍ମ ହେଲା, ମୋର ପିଲା ବୋଲିକିରି ଇଏ କହିଲା, କହିକିରି ତାଙ୍କୁ ରଖିଲା। ରଖିବା ପରେ ସେ ସମୟରେ କିଛି ସମୟ ଦିନ ପରେ ଆଉଥରେ କେତେ ଦିନ ଭିତରୁ ଗାଈରୁ ମଧ୍ୟ ଗୋଟେ ସନ୍ତାନ ଜନ୍ମ ହେଲା। ସିଏ ତ ତପସ୍ୟାର ଫଳ, ସେ ତ ନଷ୍ଟ ହେବନି। କାନ ଦୁଇଟା ଗାଈର ଭଳିଆ ଥିଲା, ଆଉ ଶରୀରଟା ମଣିଷ ଭଳି ଦିବ୍ୟ ତେଜ। ସିଏ ତପସ୍ୟାର ଫଳ, ତାର ତେଜ ହେଲା, ତାର ଗୁଣ ମଧ୍ୟ ସେମିତି ହେଲା। ବିଦ୍ୟାଧନ ତପ ସଂଯମ ବିନୟ ସହିଷ୍ଣୁତା ଶାସ୍ତ୍ରଜ୍ଞ ଯୋଗ ସମସ୍ତ ଜ୍ୟୋତିଷ ବ୍ୟାକରଣ ନିରୁକ୍ତ ସମସ୍ତ ବେଦ ପୁରାଣ ଉପନିଷଦ ଚତୁ ସବୁ ବିଦ୍ୟାରେ ମନ୍ତ୍ର ତନ୍ତ୍ରରେ ସବୁ ପାର ହେଲା। ଇଏ ଯେଉଁ ଜନ୍ମ ହେଲା, ଇଏ ଏକ ନମ୍ବର ମୂର୍ଖ ପିଲାଦିନରୁ ହେଲା। ପାଠ ପଢ଼ିବାର ତ ନାଁ ଗନ୍ଧ ନାହିଁ। ପିଲାଦିନରୁ ପିଲାମାନଙ୍କ ସାଙ୍ଗରେ ଖେଳିଲେ ବାଡ଼େଇବ, ପିଟିବ, ମାରିବ, ତାଙ୍କୁ ଜୀବନରେ ମାରିଦେବ, ଘରେ ନିଆଁ ଲଗେଇଦେବ, ଏମିତି କରି କରିକି ତାର ସମସ୍ତ ଭୟଭୀତ ହେଇକି ସମସ୍ତେ ପଳେଇଲା। ଆଉ ବୁଢ଼ା ଭାବିଲା ତ ମୁଁ ତ ଏତେ କଷ୍ଟ କରିକି ପାଇଛି ପିଲାଟି, ମୁଁ ତ ଯେଉଁ ତପସ୍ୟାରୁ ଫଳ ପାଇଛି ବୋଲିକିରି ମନେ ମନେ ଇଏ ଭାବିଲା। ପିଲାବେଳେ ଦେଖିଲା, ଇଆଡ଼ୁ ଦେଖିଲା ବେଳକୁ ତପସ୍ୟାର ଫଳ ତ ଗାଈକି ଆଡ଼େ ପଳେଇଛି, ୟା ପାଖରେ ତ ରହିଛି ଆସିକି ରାକ୍ଷସ ଅସୁର ତତ୍ତ୍ୱ ହେଇକି ରହିଛି, ଇଏ ଏକଦମ ରାକ୍ଷସ ଭଳିଆ ହେଲା। ଏମିତି ହଉ ବଡ଼ ହେଇଗଲା, ବେଶ୍ୟାମାନଙ୍କ ସାଙ୍ଗରେ ରହିଲା, ଧନ ସମ୍ପତ୍ତି ସବୁ ନେଇକିରି ବିକି ଭାଙ୍ଗିଲା, ମଦ ଖାଇଲା, କରିକି ଏଇ ପ୍ରକାର ଯାହା ପଇସା ପତ୍ର ଥିଲା ସବୁ ଶେଷ କରିଦେଲା। ଦିନକର ସଂକ୍ଷେପରେ ମୁଁ କହିଦେଉଛି, ସମୟ ହେଲାଣି। ଦିନକର ଘଟଣା, ଇଏ ଯାଇଛି ବୁଲିକି ଆସିଲା ବେଳକୁ ଆଉ ଘରେ ଟଙ୍କା ପଇସା ଘର ଦ୍ୱାରା କିଛି ନାହିଁ, ସୁନା ରୂପା ବାସନ କୁସନ ଶେଷ କରିଦେଲାଣି ସବୁ ବିକି ବିକି ନେଇକିରି। ଶେଷରେ ଦିନକର ଘଟଣା, ସିଏ ଆସିକି ବଜାରରେ ଯାଉଛି, ଗୋଟେ ବେଶ୍ୟାକୁ ସାଙ୍ଗରେ ହାତେ ଧରିକି ଆଇଲା, ମଦିରା ପାନ କରିଦେଇଛି, ଆସିକି ବାପାକୁ ଧରି ପଡ଼ିଲା, କହିଲା କ'ଣ ପଇସା ଅଛି ଦିଅ। ଧରିଲା ବଜାର ଭିତରେ, ନାଇଁ ତ ଛାଡ଼ିବିନି ବୋଲି କହିଲା। ତ ଗୋଟେ ଇଏ ସେଇଦିନ ଆଗା ମଲା ଭଳିଆ ସେଇଠି ହେଇଗଲା। କହିଲା ଏ ପୁଅ ନଥିଲା ଭଲ ଥିଲି, ଏଇ ଯେଉଁ ପୁତ୍ରର ଯେଉଁ ସ୍ୱଭାବ କଷ୍ଟ ହେଲା, ଏବେ ଜିଇଁ ଥାଉ ଥାଉ ମୁଁ ଏବେ ମରଣାନ୍ତକ ମୋର ଦୁଃଖ ହେଲା, ଧନ ଗଲା, ଯଶ ଗଲା, ଖ୍ୟାତି ଗଲା, ସବୁ ନଷ୍ଟ ହେଲା ବୋଲି କହିଲା। ତାପରେ ଧୀରେ ଧୀରେ କ'ଣ କଲା, ଘରକୁ ଆସିଲା। ଠିକ୍ ଅଛି, କାହିଁ କିଛି କରୁନୁ, କିଛି କରୁନୁ। ସେଇଠୁ ଘରକୁ ଆସିଲା, କମ୍ କର ଟିକେ। ଘରକୁ ଆସି ତାର ବଡ଼ ପୁଅ ଯିଏ ଏ ଗୋକର୍ଣ୍ଣ ଯିଏ ଥିଲେ ତାଙ୍କୁ କହିଲା। ଗୋକର୍ଣ୍ଣ କହିଲା, କାହିଁକି ଏ ମାୟା ଭିତରେ ପଡ଼ିରଛ, କିଏ କାହାର ପୁତ୍ର, କିଏ କାହାର ଭାର୍ଯ୍ୟା, କିଏ କାହାର ପିତା, ଏ ସଂସାର ମାୟାମୟ ସଂସାର ଭଗବାନଙ୍କର। ଏ ଦେହରେ ଯେଉଁ ହାଡ଼ ଅଛି, ମାଂସ ଅଛି, ଚର୍ମ ଅଛି, ନଖ ଅଛି, ରୁମ ଅଛି, ବାଳ ଅଛି, ଆକୁ ମୁଁ ବୋଲିକିରି ଭାବୁଛ, ୟା ସମ୍ବନ୍ଧରେ ସଂସାରକୁ କରୁଛ, ଆକୁ ମୋହ ଛାଡ଼, ଭଗବାନଙ୍କର ଭାଗବତ ଯାଇକି ଭଜନ କର, ଭାଗବତ ଅଧ୍ୟୟନ କର, ଉଦ୍ଧାର ହେଇକିରି ପାଇକି ଯିବ। ବୈରାଗ୍ୟ ରସ ରସିକ ଭଜ ଭଜନିଷ୍ଠ ବୋଲି ତାଙ୍କୁ ଉପଦେଶ ଦେଲା। ସେ ଛାଡ଼ିକି ଆଉଥରେ ବଣକୁ ଗଲେ, ଯାଇକିରି ସେଇଠି ଯେମିତି ଆରାଧନା କରୁଥିଲେ, ସାଉଥରେ ସାଧୁଙ୍କ ପାଖରେ ସିଏ ଆଉଥରେ ବାପା ମୁକ୍ତି ହେଇକି ପଳେଇଲେ। ତାଙ୍କର ଯେଉଁ ପୁଅ ଥିଲା, ଯେଉଁ ଗୋକର୍ଣ୍ଣ ତାଙ୍କ ନାଁ ଥିଲା, ସିଏ ଗୋକର୍ଣ୍ଣ ମଧ୍ୟ ତଥ୍ୟ କରିବା ପାଇଁ ପଳେଇଲେ। ମା ପୁଅ ଦୁଇ ଜଣ ରହିଲେ। ପୁଅ ତ ଯାଇକି ମଦ ପିଇକିରି ସବୁ କରିକି ମାଆକୁ ବାଡ଼େଇଲା, ପିଟିଲା, ଯାହା କିଛି କଲା। ଶେଷରେ ପଇସା ପତ୍ର ସରିଗଲା, କିଛି ନାହିଁ। ଏମିତି ଗୋଟେ ଦିନ ତାଙ୍କୁ ବାଡ଼ିଆ ପିଟା କଲା, ମାଆକୁ ଆଣିକିରି ପଇସା ଦେଇ ବୋଲି। ଶେଷରେ ସେ କାନ୍ଦି କାନ୍ଦିକିରି କୂଅରେ ପଡ଼ି ମରି ମା ଉଦ୍ଧାର। ଇଏ ରହିଲା ଏକୁଟିଆ। ଏବେ ଶରୀରରେ ବଳ ବେଶୀ, ମୂର୍ଖ ଏକ ନମ୍ବର, ଗୁଣ୍ଡାମାନଙ୍କ ଭିତରେ ଏକ ନମ୍ବର ବୋଲିକି ଯିବ ମଧ୍ୟ। ସବୁ କ'ଣ କଲା ଶେଷରେ ଚୋରି କଲା, ଡକାୟତି କଲା ଏବଂ ଗୋଟେ ଫ୍ୟାମିଲି ପରିବାର ଥିଲେ, ପାଞ୍ଚଟା ବେଶ୍ୟା ଥିଲେ, ପରିବାରକୁ ଆଣିକିରି ଘର ଭିତରେ ରଖିଲା। ତାଙ୍କ ପାଖକୁ ଆଣିଥାଏ, ରନ୍ଧାବଢ଼ା କରି ଖାଇକିରି, ମନ୍ଦିର ଖାଇକିରି ଏସବୁ ପ୍ରକାର ଏମିତି ସବୁ କଲା। କହିଲେ ସେମାନେ ଭାବୁଥିଲେ ୟାର ଟଙ୍କା ପଇସା ଧନ ପଇସା ଅଛି ବୋଲି ଭାବୁଥିଲେ। ଦେଖିଲେ ସେ ପରେ ଇଏ ଯାଇକିରି ପଇସା, ତାଙ୍କେ କହିଲେ ଆମକୁ ଟିକେ ସୁନା ଗହଣା ଦରକାର, ଆମକୁ ଭଲ ଶାଢ଼ୀ ଦରକାର, ଆମକୁ ଯିବା ବଜାରକୁ ଆଣିବା କରିବା। ଇଏ କ'ଣ କଲା, ଗୋଟେ ଦିନ ରାତିରେ ଯାଇକିରି ଗୋଟେ ରାଜ ପରିବାର ଭିତରେ ପଶିକିରି ତାଙ୍କର ଗହଣା ଗାଣ୍ଠି ଧରି ଚୋରି କରି ଧରି ପଳେଇଲା। ପଳେଇକି ତାଙ୍କ ଆଗରେ ଢାଳିଦେଲା। ତାଙ୍କେ ଜାଣିଦେଲେ ଇଏ ଚୋରି କରୁଛି, ଇଏ ତ ଧରିଲେ ରାଜା ଆଙ୍କୁ ମାରିବ, ଆମକୁ ବି ମାରିବ, ଶୂଳି ଦେବ, କ'ଣ କରିବା ଏବେ, ଆମକୁ ଆଡ଼ୁ ଫିଟିବା କେମିତି, ଇଏ ଆମକୁ ଛାଡ଼ିବନି, ଆଉ ଏଠୁ ଯୁଆଡ଼େ ଗଲେ ଆମକୁ ମାରିବ, ମାରି ପିଟିବ ଆଣି କରିବ, ଉପାୟ କ'ଣ କରିବା ବୋଇଲେ ଆକୁ ମାରିଦେଲେ ଆମର ଉଦ୍ଧାର ହେବା ବୋଇଲେ। କ'ଣ କେମିତି ମାରିବା ବୋଇଲେ ଗୋଟେ ଦିନ ଭଲ ହେଇକିରି ମଦ ଫଦ ପିଆଇ ଦେଲେ ତାକୁ, ସେଇଠି ଶୋଇଛି ସିଏ, ଦଉଡ଼ି ଫଉଡ଼ି ସବୁ ଠିକ୍ ଠାକ୍ କଲେ। ପାଞ୍ଚ ଜଣ ଯାକ ରାତିରେ କ'ଣ କଲେ, ତାର ଗଳାରେ ରହୁଛ ତଟିକିରି ଚିପିକି, ତଟି ଚିପିକି, ଦଉଡ଼ି ଟାଣିକିରି ଗୋଡ଼ ହାତକୁ ବାନ୍ଧିକିରି ଟାଣିଲେ। ଇଏ ପାଞ୍ଚ ଜଣ କ'ଣ, ୟାଙ୍କର ଭଳିଆ 25 ଜଣ ହେଲେ ମଧ୍ୟ ତାକୁ କିଛି କରିପାରିବେନି। ତାର କିଛି ମଲାନି, ସେ ଯେତେ ଆଙ୍ଗେ ଟାଣୁଛନ୍ତି କରୁଛନ୍ତି, ତାର କିଛି ଆଜ୍ଞା ହେଉନି, ମରୁନି। ସେ ଦେଖିଲା କ'ଣ କରିବା, ଶେଷରେ ପାରିଲେନି। ଯେତେବେଳେ ସେ ଚୁଲିରେ ରାନ୍ଧିଥିଲେ ସବୁ ନିଆଁ ଥିଲା ଡ ଡ କରିକି, ସେ ନିଆଁ ଆଣିକିରି ମୁହଁ ଉପରେ ପକେଇକି ମୁହଁଟାକୁ ପୋଡ଼ିଦେଲେ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପଦ୍ମପୁରାଣର ବଚନ, ଏଥିରେ କୌଣସି ଆମର କପୋଳ କଳ୍ପିତ କଥା ନାହିଁ। ସେ ପୋଡ଼ିକି ମରିଗଲା, ଗୋଟେ ରାକ୍ଷସ ହେଇଗଲା, ବ୍ରହ୍ମ ରାକ୍ଷସ ହେଇଗଲା। ଯେଉଁ ପାପ କର୍ମ ସବୁ କରିଥିଲା, ଭୂତ ପ୍ରେତ ଭଳି ଚାରିଆଡ଼େ ବୁଲୁଥାଏ, କେଉଁଠି ବସିପାରୁନି, କେଉଁଠି ଖାଇପାରୁନି, କେଉଁଠି ରହିପାରୁନି। ସବୁବେଳେ ତାର ଜ୍ୱାଳା ହେଉଛି ଶରୀର ଭିତରେ, ସବୁବେଳେ ଦୁଃଖ ହେଉଛି, କଷ୍ଟ ହେଉଛି, କିଏ ରକ୍ଷା କରିବାକୁ ନାହିଁ। ଏ ଅମତରେ ଏଇ ଯେଉଁ ଗୋକର୍ଣ୍ଣ ଥିଲେ ତାଙ୍କର ଭାଇ, ଇଏ ତୀର୍ଥ କରିବାକୁ ଭ୍ରମଣ କରିକି ଯାଇ ଗୟାରେ ତାଙ୍କ ପାଇଁ ଶୁଣିଲେ ଯେତେବେଳେ, ସ୍ନାନ କରେଇଲେ ତାଙ୍କୁ, ତୀର୍ଥ କଲେ, ପିଣ୍ଡ ଦାନ ଦେଲେ, ସମସ୍ତଙ୍କୁ କଲେ, କରିକି ବୁଲିକି ସେତେବେଳେ ଘରକୁ ଆସିଲେ। ରାତିରେ ଯାଇକିରି ପହଞ୍ଚିଲେ, ଗାଁ ଲୋକ ତାଙ୍କୁ ସମ୍ମାନ କଲେ, ସମସ୍ତେ ଭଲ ପାଉଥିଲେ। ଘରେ ଯେତେବେଳେ ଆସି ପହଞ୍ଚିଲେ ରାତିରେ, କେତେବେଳେ ଷଣ୍ଢ ହେଇକି ପଳେଇ ଆଉଛି, କେତେବେଳେ ବାଘ ହେଇକି ପଳେଇ ଆଉଛି, କେତେବେଳେ ହାତୀ ହେଇକି ପଳେଇ ଆଉଛି, କେତେବେଳେ ସୁଁ ସୁଁ ଗର୍ଜନ ହେଇକିରି ଭୟଭୀତ କରିକି ଆସୁଛି। ତାଙ୍କୁ ଦେଖିଲେ, ପଚାରିଲେ, କିଏ ସେ ତମେ, କାହିଁକି ତମର ଏମିତି ହେଇଛି? କହିଲେ, ମୁଁ ତମର ଭାଇ। ସେଇଠୁ କହିଲେ, ମୁଁ ତୋତେ ତ ଉଦ୍ଧାର କରିବା ପାଇଁ ପିଣ୍ଡ ଦାନ ଦେଲି ଗୟାରେ, ତୁ କେମିତି ଉଦ୍ଧାର ହେଇନୁ? କହିଲା, ମୋର ଭଳିଆ ପାପୀକୁ ହଜାରେ ଥର ପିଣ୍ଡ ଦେଲେ ମଧ୍ୟ ମୁଁ ଉଦ୍ଧାର ହେବିନି, ମୋ ପାଇଁ ସ୍ୱତନ୍ତ୍ର କ'ଣ ହେଲେ କିଛି ଗୋଟେ କର, ମୋତେ ଉଦ୍ଧାର କର ବୋଲି କାନ୍ଦିଲା। ଶେଷରେ କହିଲା, ହଉ ତୁ ରହ। ତାକୁ ଟିକେ ମନ୍ତ୍ର କହିଲେ, ଗଙ୍ଗା ଜଳ ଇତ୍ୟାଦି ଦେଲେ। ତା ଭିତରୁ ସକାଳୁକୁ ସମସ୍ତ ବିଦ୍ୱାନମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ, କେମିତି ଉଦ୍ଧାର ହେବ। ସେମାନେ ଦେଖିଲେ ଯେଉଁଠି ଗୟାରେ ପିଣ୍ଡ ଦାନ ଦେଲେ ଉଦ୍ଧାର ହେଲାନି, ଆଉ କୌଣସି ଉପାୟ ନାହିଁ ତାକୁ ଉଦ୍ଧାର ହେବା ପାଇଁ। ଶେଷରେ କହିଲେ, ସୂର୍ଯ୍ୟଙ୍କୁ ଆରାଧନା କଲେ। ସୂର୍ଯ୍ୟଦେବଙ୍କର ତାଙ୍କର ତ ଯୋଗ ବଳ ଥିଲା। ସୂର୍ଯ୍ୟଙ୍କୁ ପଚାରିବାରୁ ସୂର୍ଯ୍ୟ କହିଲେ, ଭଗବାନ ଯିଏ ପରମାତ୍ମା ଏ ଜଗତକୁ ତିଆରି କରିଛନ୍ତି, ତାଙ୍କର କଥା, ଭାଗବତ କଥା ସେ ଯଦି ଶୁଣିବ ତାହେଲେ ସେ ଆତ୍ମାର ପବିତ୍ର ହେବ, ମୁକ୍ତି ହେବ। ସେଇଠି ଭାଗବତ କଥା ସପ୍ତାହ କେମିତି ହେବ, ଗୋକର୍ଣ୍ଣ ତାକୁ ଉପାୟ କଲେ। ସମସ୍ତେ ଯେତେବେଳେ ଶୁଣିଲେ, ଆସିକିରି ଗାଁର ସବୁ ସ୍ତ୍ରୀ ପୁରୁଷ ସଜ୍ଜନମାନେ, ସବୁ ପୁଣ୍ୟବାନ ଲୋକମାନେ ସମସ୍ତେ ଆସିକିରି ଆୟୋଜନ କରି ବିରାଟ ଆୟୋଜନରେ ବସିଲେ। ଆଉ ଧୁନ୍ଧୁକାରୀ ଯେଉଁ ପ୍ରେତ ଥିଲା, ରାକ୍ଷସ ହେଇଯାଇଥିଲା, ଇଏ ତ ବସିପାରିବନି, ଆକୁ ଗୋଟିଏ ବାଉଁଶ ନଳା ଭିତରେ, ଗୋଟିଏ ପୋଲା ବାଉଁଶ ଥିଲା, ତା ଭିତରେ ବସିବା ପାଇଁ ବ୍ୟବସ୍ଥା କଲେ। ସେ ସେଇଠି ପ୍ରେତ ଶରୀର ତାର, ସେ ସେଇ ଭିତରେ ରହିଲା। କଥା ଆରମ୍ଭ ହେଲା। ଯେମିତି କଥା ଗୋଟେ ଦିନ, 2 ଦିନ, 7 ଦିନ ଯେତେବେଳେ କଥା ଚାଲିଲା, ସେ 7 ଦିନରେ ସେ 7ଟା ଗଣ୍ଠି ଥିଲା ଫାଟିଗଲା। ପାରାୟଣ କରୁଥାନ୍ତି, ଶୁଣୁଥାନ୍ତି, ଯେତିକି ଶୁଣୁଥାନ୍ତି ସମସ୍ତେ ତ ଘରକୁ ପଳାଉଥାନ୍ତି। ଇଏ ତ ପ୍ରେତ ଥିଲା, ୟାର ତ ଭୋକ ନାହିଁ କି ଶୋଷ ନାହିଁ କି ପାଇଖାନା ଯିବାକୁ ନାହିଁ କି ଝାଡ଼ା ଯିବାକୁ ନାହିଁ କି ଆଣ୍ଠୁ କାଟିବାକୁ ନାହିଁ କି ଅଣ୍ଟା କାଟିବାକୁ ନାହିଁ। ତାର ଥିଲେ ତ ଶରୀର ଥିଲେ ସିନା ଅଣ୍ଟା କାଟିବ, ଆଣ୍ଠୁ କାଟିବ, ଭୋକ ହେବ, ଶୋଷ ହେବ, ପରିସ୍ରା ଯିବ କି ପାଇଖାନା କରିବ କି ସବୁ ଶୀତ ଲାଗିବ, ଥଣ୍ଡା ଲାଗିବ, ତାକୁ ତ କିଛି ନାହିଁ। ସେ ଯେଉଁ ଶବ୍ଦ ଅକ୍ଷର ଶୁଣୁଥିଲା ଆଉଥରେ ସେୟାକୁ ମନେ ପକାଉଥିଲା। ଦିନ ରାତି 24 ଘଣ୍ଟା କେମିତି ଯାଉଥିଲା ସେ ଆଉ ଜାଣିନି। ସବୁ ଯାକ ଶୁଣେ, ମନନ କରେ, ମନେ ମନେ ପକାଏ। ଇନ୍ଧି ହଉ 7 ଦିନ ତାର ବିତିଗଲା। ଗୌର ପ୍ରେମାନନ୍ଦେ ହରି ହରି। ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ବସିଛନ୍ତି। ଗୋଟିଏ ଆବାଜ ହେଲା, ସେ ବାଉଁଶ ଗଣ୍ଠି ଫୁଟିଗଲା, ଗୋଟିଏ ଲାଇଟ୍ ଆସିଲା, ଆଲୋକ ଆସିଲା। ନୀଳବର୍ଣ୍ଣ ଆଲୋକରେ ସମସ୍ତେ ଜ୍ୟୋତିରେ ତାର ଆଖି ଦେଖିପାରିଲେନି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ପୀତ ବସ୍ତ୍ର ବନମାଳ କିରୀଟ ଏ ସମସ୍ତ ଧରିକି ସେଇଠି ଆବିର୍ଭାବ ହେଇକି ବାହାରିଲା। ସେଇଥିରୁ ସେ ରୂପ ପରିବର୍ତ୍ତନ ହେଲା ତାର ଶରୀର। ସମସ୍ତେ ଦେଖି ତଟସ୍ଥ ହେଇଗଲେ। ଗୋକର୍ଣ୍ଣ ଯିଏ ଯେତେବେଳେ କହୁଥିଲେ ଭାଗବତ କଥା, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ, ତାଙ୍କୁ ଯାଇ ନମସ୍କାର କଲେ। କିଏ ସେ ତମେ? କହିଲେ, ମୁଁ ତମର ଭାଇ, ମୋ ନାଁ ହେଉଛି ଧୁନ୍ଧୁକାରୀ। ଧୁନ୍ଧୁକାରୀ, ତୁ ପ୍ରେତ ରାକ୍ଷସ ହେଇକି ତୁ କୁଆଡ଼େ ବୈକୁଣ୍ଠ ଶରୀର ଚତୁର୍ଭୁଜ ଚିଦାନନ୍ଦମୟ ଶରୀର ତୋର କୁଆଡ଼ୁ ଆସିଲା? ଆପଣଙ୍କର କୃପାରୁ। ସେ ସମୟରେ ଭଗବାନ ବୈକୁଣ୍ଠରୁ ଗୋଟିଏ ରଥ ପଠେଇଛନ୍ତି। ନନ୍ଦ ସୁନନ୍ଦ ବିଷ୍ଣୁଦୂତ ଦୁଇ ଜଣ ସେଇଠି ଆସି ଉପସ୍ଥିତ ହେଇଛନ୍ତି। ତାଙ୍କୁ ଦେଖିଲେ ସମସ୍ତଙ୍କର ଚିତ୍ତ ପରିବର୍ତ୍ତନ ହେଲା, ନିର୍ମଳ ହେଇଗଲା। ଗୋକର୍ଣ୍ଣ କହିଲେ ତାଙ୍କୁ ଦେଖି ଯେ କେମିତି ତମେ ଆସିଲ ଏଇଠିକି? କହିଲେ, ୟାକୁ ନେବା ପାଇଁ ଆମେ ଆସିଛୁ। ଧୁନ୍ଧୁକାରୀକି ଡାକିଲେ, ଭଗବାନ ପଠେଇଛନ୍ତି ତାକୁ ନେବା ପାଇଁ। ଏଇ ଯେଉଁ ଭଗବାନଙ୍କର କଥାର ମୂଲ୍ୟ ଶ୍ରବଣ କରି ତାର ମନ ଭଗବତମୟ ହେଇଯାଇଛି, ଭଗବାନଙ୍କର ମୟ ହେଇଯାଇଛି। ଆଉ ତାର କୌଣସି ତାର ହୃଦୟରେ ଆଉ ବିନ୍ଦୁ ମାତ୍ର ଗୋଟେ କିଛି ହେଲେ ଅନ୍ୟ ଭାବନା ନାହିଁ, ସ୍ପଟ କିଛି ନାହିଁ। ସେତେବେଳେ ପଚାରିଲେ ଗୋକର୍ଣ୍ଣ, ଆମେ ତ ସମସ୍ତେ ଶୁଣୁଛୁ, ଯେତେ ବକ୍ତା ଅଛନ୍ତି, ପୁଣ୍ୟ ଆତ୍ମା ମାନେ ଅଛି, ସମସ୍ତେ ଶୁଣୁଛନ୍ତି, ତାଙ୍କ ପାଇଁ ଆଣିଲନି କାହିଁକି ରଥ? କହିଲେ, ସମସ୍ତେ ଶୁଣୁଛନ୍ତି ସିନା, କିନ୍ତୁ ମନନ କରୁନାହାନ୍ତି, ମନେ ରଖୁନାହାନ୍ତି। ଏଠି ଶୁଣିଦେବ, ଶୁଣିଦେଇକି ପଳେଇବ, ଭୁଲିଯିବ ଏଇଟା, ଆଉ ଥରେ କାଲିକି ଦେଖିବ। ମନନ ଅନୁସାରେ ତାର ଫଳ ମିଳିବ। ତମେ ଆଉଥରେ ଆଉଥରେ କର, ପ୍ରତିବର୍ଷ ତମେ କର, ସମସ୍ତେ କିଛି କିଛି ଶୁଣିକି ତାପରେ ଧୀରେ ଧୀରେ ସମସ୍ତେ ପାଇବ ବୋଲି କଲେ। ରଥରେ ବସିକି ସେ ଜୟ ଜୟକାର କରିକି ସ୍ୱର୍ଗଲୋକ, ଜନଲୋକ, ତପଲୋକ, ମହଲୋକ, ସତ୍ୟଲୋକ ପାର କରି ବୈକୁଣ୍ଠ ଲୋକରେ ସାରୂପ୍ୟ ମୁକ୍ତି ପାଇଲେ ସିଏ। ଆଉ ଏମାନେ ଯେଉଁମାନେ ମଧ୍ୟ ଥିଲେ, ପ୍ରତିବର୍ଷ ଭାଗବତ ଅନୁଷ୍ଠାନ କରି କରିକି ସମସ୍ତେ ମୋକ୍ଷ ପାଇ ବୈକୁଣ୍ଠ ଭଗବାନଙ୍କ ପାଖକୁ ଗଲେ। ଇଏ ହେଉଛି ଭାଗବତର ମାହାତ୍ମ୍ୟ। ଭୂତ ପ୍ରେତମାନେ ମଧ୍ୟ ଉଦ୍ଧାର ହେଇକରି ମୁକ୍ତି ପାଇକି ଯାଉଛନ୍ତି। ମଣିଷମାନେ ଯଦି ଶ୍ରଦ୍ଧାର ସହିତ ଶ୍ରବଣ କରିବେ, ସେମାନେ ଉଦ୍ଧାର ହେବେ। ପରୀକ୍ଷିତ ସ୍ୱୟଂ ଯିଏ ମମେୟ ମୁଖ୍ୟ ଶ୍ରୋତା, ସିଏ ମଧ୍ୟ ଆକୁ 7 ଦିନ ଶ୍ରବଣ କରିକି ସିଏ ଭଗବତ ଧାମକୁ ପ୍ରାପ୍ତ କଲେ, ବ୍ରହ୍ମଶାପରୁ ସେ ମୁକ୍ତ ହେଲେ। ଏହାର ମାହାତ୍ମ୍ୟ ବିଷୟ ଅଛି। ଆଶା କରୁଛୁ ଗାଁରେ ସମସ୍ତଙ୍କୁ ଡାକି ଆଣିବ, ପରିବାରମାନଙ୍କୁ ଡାକି ଆଣିବ, ସମସ୍ତେ ଶୁଣନ୍ତୁ, ସ୍ତ୍ରୀ ହଉ, ପୁରୁଷ ହଉ, ପୁଅ ହଉ, ଝିଅ ହଉ, ଏବଂ ସମସ୍ତେ ଆସିଲେ ଶୁଣିଲେ ତାଙ୍କର ଆତ୍ମାର ମଙ୍ଗଳ ହେବ। କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ ଚାଲିଯିବ।
ଏବଂ ଶାନ୍ତି ପାଇପାରିବେ, ସୁଖ ପାଇପାରିବେ ଏବଂ ମରଣ ପରେ ଭଗବତ ପ୍ରାପ୍ତି ହେବ। ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି ଜୟ। ନନ୍ଦ।